ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅଣ୍ଡାର ଗୋଟିଏ ବଢ଼ିଆ ରେସିପି ତିଆରି କରିବି। ରେସିପିଟିର ନାଁ ହେଲା ଅଣ୍ଡା ଲବାବଦାର୍। ଏଥିପାଇଁ ମୁଁ 4ଟି ସିଝା ଅଣ୍ଡା, 2ଟି ପିଆଜ, 10-12 କୋଲା ରସୁଣ, ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 2ଟି ଟମାଟୋ, 8-10ଟି କାଜୁ, ଟିକେ କସୁରୀ ମେଥି, ଗୋଟେ ତେଜପତ୍ର, ତେଲ ମୁଁ ସୋରିଷ ତେଲ ନେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଛୋଟ ଅଳେଇଚ, 5-7ଟି ଲବଙ୍ଗ ଆଉ କିଛି ଫ୍ରେଶ୍ କ୍ରିମ୍ ନେଇଛି। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା ଅଣ୍ଡା ଲବାବଦାର୍। ପ୍ରଥମେ ଗ୍ୟାସରେ ଗୋଟେ ଡେକ୍ଚିରେ ଗୋଟେ ଗ୍ଲାସ ପାଣି ବସେଇବା। ପାଣି ଗରମ ହେଇଗଲା ପରେ ସେଥିରେ ଆମେ ଟମାଟୋ ପକେଇବା, ରସୁଣ, ଅଦା, କଞ୍ଚା ଲଙ୍କା, କାଜୁ, ଛୋଟ ଅଳେଇଚ ଆଉ ଲବଙ୍ଗ ସବୁକୁ ଆମେ ପକେଇବା ଆଉ 5-6 ମିନିଟ୍ ପର୍ଯ୍ୟନ୍ତ ଆମେ ସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ସବୁ ଭଲ ଭାବେ ସିଝିଯିବ, ତାପରେ ଆମେ ଏହାକୁ କାଢ଼ିବା। ଏବେ ସବୁ ସିଝିଗଲାଣି। ଏବେ ଏସବୁକୁ ପାଣିରୁ କାଢ଼ି ଟିକେ ଥଣ୍ଡା କରି ଗ୍ରାଇଣ୍ଡରରେ ବାଟିକିରି ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଏବେ ଗ୍ୟାସରେ ଗୋଟିଏ କଡ଼େଇ ବସେଇ ସେଥିରେ ଆମେ 4 ଚାମଚ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, ବଟର ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟେ ତେଜପତ୍ରକୁ ମୁଁ 2 ଖଣ୍ଡ କରିଦେଇଛି। ଏବେ ଏଥିରେ କଟା ହେଇ ରଖା ହେଇଥିବା ପିଆଜ ପକେଇବା। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ଲାଲ ହେଇ ଆସିଲାଣି। ଏବେ ଆମେ ଏଥିରେ ବଟା ହେଇକି ରଖିଥିବା ଟମାଟୋ, ଅଦା, ରସୁଣ, କାଜୁ ସବୁ ପେଷ୍ଟ ପକେଇବା। ଭଲ ଭାବେ ୟାକୁ ଘାଣ୍ଟି ଦେବା। ଏବେ ଏଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ପକେଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ମିଡ଼ିୟମ ଫ୍ଲେମ୍ରେ ଆମେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିବା। ଆମ ମସଲା ବହୁତ ବଢ଼ିଆ ଭାବେ ଭାଜି ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ଛାଡ଼ିଦେଲାଣି। ଏବେ ଆମେ ଏଥିରେ ଗୋଟେ ଗିନା ପାଣି ଦେବା। ମୁଁ ଟମାଟୋ, ପିଆଜ, ରସୁଣ ସିଝେଇଲା ବେଳକୁ ଯେଉଁ ପାଣି ଦେଇଥିଲି, ସେ ସବୁକୁ ଛାଣିଲା ପରେ ସେ ପାଣିକୁ ମୁଁ ଫିଙ୍ଗି ନଥିଲି, ତାକୁ ମୁଁ ରଖିଥିଲି। ଏବେ ମୁଁ ସେହି ପାଣିକୁ ଏଥିରେ ଦେଇଦେଉଛି। ଏବେ ଆମେ ଏହାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଦେବା, ତାକୁ ବି ଭଲ ଭାବେ ଗୋଳେଇ ଦେବା।
ଏବେ ଆମେ ଏଥିରେ ସିଝା ଅଣ୍ଡା ପକେଇବା। ମୁଁ 4ଟି ସିଝା ଅଣ୍ଡା ନେଇଥିଲି। 4ଟି ଅଣ୍ଡାରୁ ମୁଁ 3ଟି ଅଣ୍ଡାକୁ ଫାଳ ଫାଳ କରିଦେଇଛି, 6 ଫାଳ ହେଇଛି, ଆଉ ଗୋଟେ ମୁଁ ସିଝା ଅଣ୍ଡା ରଖିଛି। ଆମେ ସବୁ ଅଣ୍ଡାକୁ ପକେଇଦେବା। ଆଉ ଅଳ୍ପ ଏଥିରେ ପାଣି ଦେବା। ଏସବୁକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହୋଇଗଲାଣି। ଏବେ ଆମେ କଭର କାଢ଼ିଦେବା। ଏଥିରେ ଆମେ ଏବେ କସୁରୀ ମେଥି ପକେଇବା। ଆଉ ଗୋଟେ ଯେଉଁ ସିଝା ଅଣ୍ଡା ମୁଁ ରଖିଥିଲି, ତାକୁ ଏବେ ଆମେ ୟା ଉପରେ ଏମିତି କୋରିକିରି ପକେଇବା। ଭଲ ଭାବେ ଆଉ ଥରେ ଘାଣ୍ଟି ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଲବାବଦାର୍। ଆମେ କିଛି ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଅଣ୍ଡା ଲବାବଦାର୍। ଆପଣମାନେ ମଧ୍ୟ ଏହି ରେସିପିଟିକୁ ନିଶ୍ଚୟ ଥରେ ତିଆରି କରନ୍ତୁ, ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଆପଣଙ୍କ ସହିତ ଦେଖାହେବି। ଆଜି ପାଇଁ ଏତିକି, ନମସ୍କାର।